ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶାଇବାହାଲଠାରେ ଆଦର୍ଶ ଏନ୍ଜିଓ ତଥା ବିଜେଡି କଲେଜ କେଶାଇବାହାଲ ୟୁଥ୍ ରେଡ୍କ୍ରସ୍ ଓ ଏନ୍ଏସ୍ଏସ୍ ୟୁନିଟ୍ର ମିଳିତ ଆନୁକୂଲ୍ୟରେ ବାଲ୍ୟବିବାହ ମୁକ୍ତ ଭାରତ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓ ବାଲ୍ୟବିବାହ ମୁକ୍ତ ଭାରତରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ଆଲୋଚନା କରିଥିଲେ। ୟୁଥ୍ ରେଡ୍କ୍ରସ୍ ସଂଯୋଜକ ଅଧ୍ୟାପକ ହରେଶ ସାହୁ ଛାତ୍ରଛାତ୍ରୀମାନେ ବାଲ୍ୟବିବାହ ପରି ଏକ ଘୃଣ୍ୟ ପ୍ରଥାଠାରୁ ନିଜେ ଦୂରରେ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଆହ୍ୱାନ କରିଥିଲେ। କେଶାଇବାହାଲର ପାଖ ଗାଁମାନଙ୍କରେ ଜାତୀୟ ସ୍ୱେଚ୍ଛାସେବୀ ସ୍ୱତନ୍ତ୍ର ଶିବିର ଆୟୋଜନ କରି ଏନ୍ଏସ୍ଏସ୍ ସଂଯୋଜକ ଅଧ୍ୟାପକ ବିନୋଦ ବିହାରୀ ପୃଷେଠ ଛାତ୍ରଛାତ୍ରୀମାନଙ୍କୁ ଧରି ବାଲ୍ୟବିବାହ ମୁକ୍ତ ଭାରତ ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ଦେଇଥିଲେ। ଆଦର୍ଶ ଏନ୍ଜିଓ ତରଫରୁ ଦ୍ରୌପଦୀ କିଷାନ ସିଏସ୍ଡବ୍ଲ୍ୟୁ କୁଚିଣ୍ଡା ଓ ସୁଚିତା ଟପୋ ସିଏସ୍ଡବ୍ଲ୍ୟୁ ବାମରା ବାଲ୍ୟ ବିବାହକୁ ଭାରତରୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ସହଯୋଗ କାମନା କରିଥିଲେ। କଲେଜର ଶତାଧିକ ଛାତ୍ରଛାତ୍ରୀ ବାଲ୍ୟ ବିବାହ ମୁକ୍ତ ଭାରତ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ରେଡ୍କ୍ରସ୍ ସଂଯୋଜକ ହରେଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।